ଏମାନଙ୍କର ଛୁଆ ପଡ଼ିଗଲା। ଏ ଭବ୍ୟ। ହେନ୍ତା କରସନ୍।
ପାଣି ପକେଇ ଦିଅ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଟା ପୂଜା ପୂଜି ସବୁ କରି ସାରିକରି ଆସଲି। ଏତକର ମୁଗ୍ ଗଜାର ଗୁଟେ ପାଗ ବନାମା। ମୁଗଟା ଗଜା ହେଇଯାଇଛେ, ସେଟାକେ ବାହାର ଆନଲି। ତାପରେ ନଡ଼ିଆ ଫେର୍ କୁରି କରି ପକେଇଛେଁ। ଆମ୍ କାଟିକି ରଖିଥିଲି, ସେଟା ପକଉଛେଁ। ତାପରେ ଆପଲ୍ କାଟିଥିଲି, ସେଟା ପକଉଛେଁ। ଡାଲିମ୍, ଅଙ୍ଗୁର, ସପୁରୀ, କଦଲୀ ସବୁ ଟିକେ ଟିକେ ପକେଇନୁ। ଏତକର ମିକ୍ସ କର୍ମା। ମିକ୍ସ ହେଇଗଲା। ଏତକର ଶାଗୁର ସରବତ ବନାମା। ଶାଗୁ ଏଇଟା ରାତିରୁ ବତୁରେଇ ନେଇଥିଲି, ଛାନି କରି ଏଇଟା ଗୋଟେ ଜାଗାରେ ଦେଇଛେଁ। ଆଉ ତାପରେ ଯେତେ ଫ୍ରୁଟ୍ସ କାଟିଥିଲା, ଡାଲିମ୍, ଅଙ୍ଗୁର, ସେଓ, ସପୁରୀ, କଦଲୀ ସବୁକେ ମିକ୍ସ କର୍ମା ସେନ ଶାଗୁ ସାଙ୍ଗେ। ଏତକର ସବୁ ଦେଲା, ଏତକର ମିକ୍ସ କର୍ମା। ପାଣି ଟିକେ ଦେଇଦେମା। ତାପରେ ଲୁଣ ଟିକେ ଦେମା, କଲା ନୁନ୍ ଟିକେ। ଆମର ତ ପୂଜାରେ ଏନ୍ତା ମୁଗ୍ ଗଜାର ଯେନ୍ ବନା ହେସି, ସେଟା ଖାଲି ଖାଇସୁଁ। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ? ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ଟିକେ ସେୟାର କରିନେବେ। ଆମର ଗଜାମୁଗର ବି ହେଇଗଲା ଆରୁ ଶାଗୁଦାନାର ସରବତ ବି ହେଇଗଲା ରେଡ଼ି।